ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ରଜ, ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ସାହି ପିଲା ସବୁ ଏକାଠି ହେଉଛୁ ଆଉ ତା ସେଇ ଖୁସିରେ ଆମେ ଭୋଜି କରୁଛୁ। ଏ ଦୀର୍ଘ 4 ବର୍ଷ ହେଲା ଏମିତି ଚାଲିଛି। ସବୁବେଳେ ଆମେ ଏଇ ରଜର ପ୍ରଥମ ଦିନ ଏକାଠି ହଉ ଆଉ ସମସ୍ତେ ଭୋଜି କରୁ। ତ ଆଜି ବି ଭୋଜି କରୁଛୁ। ଆଉ ଆମେ ବର୍ତ୍ତମାନ ଦେଖିପାରୁଥିବେ, ପାହାଡ଼ ଉପରେ ଅଛୁ, ଦେଖିପାରୁଥିବେ। ତ ପାଖରେ ଅଛନ୍ତି ଏପଟେ ଗାଣ୍ଡୁ ଭାଇ। ଆଉ ଚାଲ ଯିବା ଏବେ ଭୋଜି ଆଡ଼େ, ଦେଖିବା କେମିତି କ'ଣ ହେଉଛି। ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଟୋଟାଲ୍ ଜଙ୍ଗଲ ବୁଲେଇକି ଦେଖେଇବି କେମିତି କ'ଣ ଭ୍ୟୁ। ଆଉ ସବୁ ଭାଇମାନେ ବି ଆସିଛନ୍ତି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଯିବା ଏବେ, ଭୋଜି ଆମର ହେଉଛି। ଚାଲନ୍ତୁ ଯିବା, କେମିତି କ'ଣ ଭୋଜିଟା ହେଉଛି ଦେଖିବା। ପିଲା ସମସ୍ତେ ଆମର ଏଇଠି ବସିଛନ୍ତି, କାଟାକାଟି ହେଉଛି। ଚାଲନ୍ତୁ ଦେଖିବା। ଆମ ଗାଁ ଏଇଟା ହେଲା ମାନପୁର ମୁଣ୍ଡିଆ। ଚାଲ ଦେଖିବା କେମିତି କ'ଣ ଆମ ପିଲା ଯାଉଛନ୍ତି। ଏଠି ଭୋଜି ହେଉଛି। ମସଲା ଦିଆହେଇଛି। ଏଠି ବର୍ତ୍ତମାନ ରୋଷେଇ କରାହେଉଛି ଆମର। ସେଇଠି ଆମର କଟାକଟି କରାହେଉଛି। କଟାକଟି ସରିଲାଣି, ଏବେ ଆମର ଭୋଜି କାମ ଚାଲିଛି। ଏଇଠି ଅଜୁ ବସିଛି। ଏଇଠି ଆମ ସାହି ପିଲା ସମସ୍ତେ ଅଛନ୍ତି ଏଇଠି।
ତ ଆପଣମାନେ ଦେଖିଲେ, ଏବେ ସେପଟେ ଚାଲିଛି ରୋଷେଇ। ଆଉ ସବୁ ପିଲା ଆସିନାହାନ୍ତି, ଅଳ୍ପ ପିଲା ଆସୁଛନ୍ତି। ଖରା ଯୋଗୁଁ ସବୁ ଲେଟ୍ରେ ଆସୁଛନ୍ତି। ଆଉ ସେପଟେ ତ ରୋଷେଇ ଚାଲିଛି, ଗରମରେ ରହି ହେଉନି। ତ ମୁଁ ଭାବିଲି ଟିକେ ତଳ ଆଡ଼େ ପଳେଇବା, ପବନ ବି ହେଉଛି ଏପଟେ। ଗଛ ପତର ଦେଖିପାରୁଥିବେ, ପୁରା ଫୁଲ୍ ଜଙ୍ଗଲ। ଆଉ ସାଉଣ୍ଡ ବି ଜାଣିପାରୁଥିବେ, ଦେଖୁଥିବେ କେମିତି ଜଙ୍ଗଲରେ ସାଉଣ୍ଡ ହେଉଛି। ଆଉ ଆମେ ଏବେ ଆସିଛୁ, ଛୋଟ ପିଲାଙ୍କ ସଙ୍ଗେ ଆସିଛି। ଏପଟେ ଦେଖିପାରୁଥିବେ, ଠିଆ ହେଇଛନ୍ତି। ଟିକେ ହାଇ କରିଦିଅ ରାଜା ଭାଇ। ଆଉ ଯିବା ଏବେ, ମୁଁ ଆପଣଙ୍କୁ ଟୋଟାଲ ପାହାଡ଼ର ଭ୍ୟୁ ଦେଖେଇବି। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି ତ କମେଣ୍ଟ ନିଶ୍ଚିତ କରନ୍ତୁ। ଆସନ୍ତୁ ଯିବା। ତ ଚାଲ ଯିବା ଏବେ ପାହାଡ଼ ଆଡ଼େ, ଦେଖିବା କେମିତି କ'ଣ। ଆଉ ଏପଟେ ସାଙ୍ଗରେ ଅଛନ୍ତି, ତ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ମିଶିଛି, କାରଣ ବଡ଼ ପିଲାଙ୍କ ସାଙ୍ଗେ ଆଗରେ ନୂଆ ନୂଆ ଭିଡ଼ିଓରେ ଏମିତି କହିବାକୁ ଟିକେ ଲାଜ ଲାଗୁଛି। ଆଉ ଆସିଛୁ ଆମେ ଛୋଟ ପିଲାଙ୍କ ସାଙ୍ଗରେ। ଆଉ ଆଗରୁ ବଡ଼ ଭାଇ ଆସିଛନ୍ତି ନା। ଏ ସ୍ମାଇଲ୍ ଟିକେ ଦେଖିଦ ଭାଇର। ତ ଚାଲ ଯିବା ଏବେ, ଦେଖିବା ଟୋଟାଲ। ତ ପ୍ରତିବର୍ଷ ଆମେ ଏଇଠି ସାହି ପିଲା ଭୋଜି କରୁ। ଆଉ ଆପଣ ଜାଣିଥିବେ, ଆଜି ପ୍ରଥମ ରଜ। ତ ଆପଣମାନେ ବି ସେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ପିଲା ଜାଣିନାହାନ୍ତି ଆଜି ରଜ ବୋଲି, କ'ଣ କହିବ, କିନ୍ତୁ ଜାଣିଥିବେ ଫ୍ରି ଫାୟାର କେଉଁ ଇଭେଣ୍ଟ ଆସିଲା। ଆଉ ଏପଟେ ଦେଖିପାରୁଥିବେ ମନ୍ଦିର, ଏଠି ବାହାଘର ସବୁ ହୁଏ। ତ ଏପଟେ ଦେଖୁଥିବେ, ଏଇଠି ବାହାଘର, ବ୍ରତଘର ସବୁ ହୁଏ। ଏ ମୁଣ୍ଡିଆ ଉପରେ ଅଛନ୍ତି ଆମର ରଘୁନାଥ ମନ୍ଦିର। ଆଉ ଦେଖନ୍ତୁ, ଆଉ ଆମେ ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି କେମିତି କ'ଣ ପାହାଡ଼ ଉପରେ ଦେଖାହେଉଛି ତଳ ପୁରା। ଆଉ ଯିବା ପାହାଡ଼ ଆଡ଼େ। ତ ଦେଖନ୍ତୁ, ଏଇଟା ହେଉଛି ରଘୁନାଥଙ୍କ ମନ୍ଦିର। ମୁଁ ଏବେ ମନ୍ଦିର ଭିତରକୁ ଯିବି, ଆପଣଙ୍କୁ ଦେଖିବି ଟୋଟାଲ୍ ଭ୍ୟୁ। ମନ୍ଦିର ପୁରା ସୁନସାନ ପାହାଡ଼ ଉପରେ। ଏପଟେ ବସିଛନ୍ତି ଆମ ପିଲା। ଏପଟେ ଅଛନ୍ତି ଠାକୁର, ଫ୍ୟାନ୍ ତଳେ ବସିଛନ୍ତି। ଏପଟେ ଆମର ଦିଲ୍ଲା ଭାଇ ଅଛନ୍ତି। ହଁ। ଏପଟେ ମନ୍ଦିର ତିଆରି ଚାଲିଛି, ଅଧା ହେଇଛି। ଆଉ ଏପଟେ ଦେଖୁଥିବେ ନଡ଼ିଆ ଗଛ, ଏପଟେ ଡାଳିମ୍ବ ଗଛ ଦେଖନ୍ତୁ ଫଳିଛି। ଆଉ ଏପଟେ ସବୁ ଫସଲ ଶାଗ ଫାଗ ଲଗା ହେଇଛି। ତ ଯିବା ଏବେ ଆମେ ପାହାଡ଼ ଉପରକୁ।
A few moments later.
ତ ଏବେ ଦେଖିପାରୁଥିବେ, ଏପଟେ ଆମର ରୋଷେଇ ଚାଲିଛି। ଆଉ ଏପଟେ ଏବେ ବସିଲା ଭାତ। ଏପଟେ ଚିକେନ କାମ ସରିଲାଣି, କିନ୍ତୁ ଏବେ ଚାଉଳ ଲେଟ୍ରେ ଆସିଲା ପୁଣି ଏବେ ସାଙ୍ଗେ ସାଙ୍ଗେ ଭାତ ଆସିଛି। ଆଉ ଏପଟେ ସାଲଡ଼ରେ ପଡ଼ିବାକୁ ଦହି ଆସିଛି। ସେପଟେ ସାଲଡ଼ କଟାକଟି ଚାଲିଛି। ଏଇଠି ଅଛନ୍ତି ଆମର ଗାଣ୍ଡୁ ଭାଇ।
ତୁ ଆସୁନା। ଆଉ ଏପଟେ ଚାଲିଛି ଚିକେନ ରୋଷେଇ।
ପାଣି ଦିଆ ହଉନି।
ଏପଟେ ଅଛନ୍ତି ଆମ ସାର୍, ଯିଏକି ୱାର୍ଲଡର ସର୍ବଶ୍ରେଷ୍ଠ ସାର୍। ଆପଣ ଯଦି ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କରେ ଡେସ୍କ୍ରିପସନ୍ରେ ପକାଇଦେବି। ଆଉ
ରୋଷେଇଆ ଏଇଠି ରୋଷେଇଆ।
ରୋଷେଇଆ ଗଜିଦା, ଗଜି ଦଦା। ଆଉ ଏପଟେ ଆମର ତ ଜଙ୍ଗଲ ସବୁ କାଠ ଗୋଟେଇକି ଆଣିକି ଆମେ ରୋଷେଇ ସେଇ କରୁଛୁ। ଆଉ ଏପଟେ ଦେଖିପାରୁଥିବେ, ଟୋଟାଲ୍ ସବୁଆଡ଼େ ଜଙ୍ଗଲ। ପିଲାମାନେ ସବୁ ଖରା ଯୋଗୁଁ ପଳେଇଛନ୍ତି, ସେପଟେ ମନ୍ଦିରରେ ଶୋଇଛନ୍ତି। ଆଉ ଏପଟେ ବସିଛନ୍ତି ରଞ୍ଜନ ଭାଇ। ଆଉ ଏପଟେ ବକ୍ସ ବାଜୁଛି, ଛୋଟିଆ ବକ୍ସଟେ। ପିଲାମାନେ ଏଇଠି ପିଆଜ ଛଡ଼ୁଛନ୍ତି, ଆମର ସାଲଡ଼ ହେବ। ଆଉ ଟୋଟାଲ୍ ଆପଣ ଭ୍ୟୁ ଦେଖିପାରୁଥିବେ, ଜଙ୍ଗଲ, ପବନ ବଢ଼ିଆ ହେଉଛି। ବର୍ଷା ହେବାର ସମ୍ଭାବନା ଅଛି। ତ ପିଲାମାନଙ୍କୁ କୁହାଯାଇଛି, ବର୍ଷା ହେବା ପୂର୍ବରୁ ସେପଟେ ଗୋଟେ ଛୋଟିଆ ଘରଟା ଅଛି, ସେଇଠି ସବୁ ଧରିକି ଦୌଡ଼ିବ। ଏପଟେ ଗାଣ୍ଡୁ ଭାଇ ଅପରେଟିଂ କରୁଛନ୍ତି।
A few moments later.
ତ ଫାଇନାଲି ଏବେ ସରିଯାଇଛି ରୋଷେଇ। ଆଉ କିଛି ପିଲା ଆସିଲେ ଆମ ଗ୍ରୁପ୍ ଫଟୋ ଉଠା ହେବ। ସମସ୍ତେ ଆସିନାହାନ୍ତି।
ଦେଖୁଥିବେ, ପଛପଟେ ଆମର ସବୁ ରୋଷେଇ ବସି ସରିଯାଇଛି। ଏବେ ଆମେ ଟିକେ ଯିବା ପାହାଡ଼ ଉପରକୁ ବୁଲିବା, ତାପରେ ଆସିକି ଏପଟେ ଫଟୋ ଉଠେଇବା, ଗ୍ରୁପ୍ ଫଟୋ ସମସ୍ତଙ୍କ ସାଙ୍ଗରେ, ତାପରେ ଖାଇବା, ତାପରେ ଘରକୁ ଯିବା। ଏବେ ଯିବା ଆମେ ପାହାଡ଼ ଆଡ଼େ। ମୋ ସାଙ୍ଗରେ ଆସିଛନ୍ତି ମୋ ଛୋଟ ଭାଇମାନେ। ତ ଯିବା ଏବେ। ଆପଣଙ୍କୁ ଦେଖୁଛି ପାହାଡ଼, ଦେଖୁଥିବେ, ଟୋଟାଲ ଜଙ୍ଗଲ। ଦେଖିକି ଯା ପଡ଼ିବ। ଆଁ ଦେଖୁଥିବେ ପାହାଡ଼ ଟୋଟାଲ। ଏପଟେ ଅଛନ୍ତି ଆମ ପିଲା ସବୁ, ଦେଖନ୍ତୁ, ଏପଟେ ସବୁ ଆମ ପିଲା। ଏପଟେ ମିଥୁନ ଯାଉଛି ଆଗରେ ଆଗରେ।
ଏ ଭାଇ, ମରିଥାନ୍ତି ସାଙ୍ଗେ ସାଙ୍ଗେ।
କ'ଣ ହେଲା?
କଣ୍ଟାଟା।
ଦେଖିକି ଜଙ୍ଗଲ ଭିତରେ। ଏଇଟା କୋଉ କୋଳି କହିଲ? ଆଁ?
କଣ୍ଟେଇ କୋଳି।
କଣ୍ଟେଇ କୋଳି।
ହଁ, ଖାଇବା ଏଇଟା।
ଏଇଠି ହେଇଛି।
ଉଠ।
ଟିକେ ଟିକେ ହେଇଛି।
ହେଲା ତ ଏବେ ଆସିକି ଆମେ ପାହାଡ଼ ପହଞ୍ଚି ଯାଇଛେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ ପାହାଡ଼ର ପୁରା ଟପ୍ରେ। ଦେଖିପାରୁଥିବେ, ପଛପଟେ ଠିଆ ହେଇଛନ୍ତି ମୋର ସାନ ଭାଇ। ହାଇ କରିଦିଏ ମିଥୁନ। ଆଉ ଦେଖିପାରୁଥିବେ, ଏନେ ବର୍ଷା ହେଇଛି ସାଙ୍ଗେ ସାଙ୍ଗେ। ଆଉ ଏପଟେ ଆମର ଚାଲିଛି ରୋଷେଇ ସରିଛି, ସେପଟେ ଗ୍ରୁପ୍ ଫଟୋ ଉଠାବ ଏବେ। ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ସବୁ ଆମ ସାହି ପିଲା ସମସ୍ତେ ଠିଆ ହେଇଛନ୍ତି। ମିଠା ଲାଗୁଛି କୋଳି। ବର୍ତ୍ତମାନ ପିଲା ଆମର ଖାଇବାରେ ବ୍ୟସ୍ତ ହେଇଗଲେ। ଯା, ମୁଁ କହିଲା କ'ଣ ମୁଣ୍ଡିଆକୁ ଆସିବାକୁ କୋଳି ଖାଇଲା, ଜାଣିନି। ଦେଖୁଥିବେ, ଏବେ ମିଥୁନ ଭାଇ ହେରିକା ମୁଣ୍ଡିଆ ଉପରକୁ, ପାହାଡ଼ ଉପରକୁ ସେମାନଙ୍କୁ ଆଣିକି ଆସିଲି। ସେମାନେ ଏପଟେ ଦେଖିଦେଲେ କଣ୍ଟେଇ କୋଳି ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମର କଣ୍ଟେଇ କୋଳି କଞ୍ଚା ଅଛି। ଆଉ ମିଥୁନ ସବୁ ତୋଳି ସାରିଲାଣି, ସେ ଖାଉଛି ବର୍ତ୍ତମାନ, ଦେଖନ୍ତୁ। ଆଉ ଯିବା ଏବେ। ତ ଏବେ ଯିବା, ସବୁ ପିଲା ଆସିଲେଣି ହେରି। ତ ଗ୍ରୁପ୍ ଫଟୋ ଉଠେଇବା, ତାପରେ ଭୋଜି ଖାଇବା, ତାପରେ ଯିବା ଗାଁକୁ।
A few moments later.
ତ ଫାଇନାଲି ସବୁ ପିଲା ଆସିକି ପହଞ୍ଚିଗଲେ। ଏବେ ଆମର ଗ୍ରୁପ୍ ଫଟୋ ଉଠା ହବ।
ଖାଲି ଆକ୍ସନ୍ ଏପଟିଆ ନାହିଁ।
ତ ଫାଇନାଲି ଏବେ ସରିଯାଇଛି ଗ୍ରୁପ୍ ଫଟୋ ଉଠା। ଏବେ ଦେଖିପାରୁଥିବେ ଆପଣମାନେ।
A few moments later.
Photo ଉଠା ସାରି ଏବେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ଏପଟେ ଶିବୁ ଭାଇ ବାଢ଼ୁଛନ୍ତି ଚିକେନ୍। ସମସ୍ତେ ଖାଇ ବସି ପଡ଼ିଛୁ।
A few moments later.
Got to produce, that is a booth.
A few moments later.
ତ ଏବେ ଭୋଜି ସରିଲା, ଖାଇବା ସରିଲା, ସବୁ ସରିଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗାଁରେ। ଦେଖିପାରୁଥିବେ, ଏ ଆମ ଗାଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କ'ଣ ଭୁଲ ଅଛି ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ନେକ୍ସଟ ଭିଡ଼ିଓକୁ ମୁଁ ସୁଧାରିବି। ଆଉ ରହୁଛି, ଜୟ ଜଗନ୍ନାଥ।